ଗୋଟେ କି ଦୁଇଟି ନୁହେଁ, ତାଙ୍କ ଫାର୍ମ ହାଉସ୍ରେ ଫଳେ 50ରୁ ଅଧିକ କିସମର ସୁଆଦିଆ ଫଳ। କମଳା, ନାସପାତି, ବିଦେଶୀ ପିଜୁଳି, ଅଙ୍ଗୁର, ଅମୃତଭଣ୍ଡା, ଚେରି ସବୁକିଛି ମିଳେ ତାଙ୍କ ବଗିଚାରେ। ପୂର୍ବରୁ କଳାଜିରା, ମାଛ କଣ୍ଟା ପରି ଧାନ ଚାଷ କରି ସେ ବେଶ ଚର୍ଚ୍ଚାରେ ଥିବାବେଳେ ଏବେ ମାଛ ଚାଷ ବି ଆରମ୍ଭ କରିଛନ୍ତି। ଆମେ କହୁଛୁ ଜୟପୁରର ସଫଳ ଚାଷୀ ତ୍ରିପତି ଗନ୍ତାୟତଙ୍କ କଥା। ଚାଲନ୍ତୁ ତାଙ୍କ ଫାର୍ମ ହାଉସ୍ ଆଡ଼ୁ ଟିକେ ବୁଲି ଆସିବା।
ବାଡ଼ିରେ ଫଳିଛି ପିଜୁଳି, ଅମୃତଭଣ୍ଡା, କଦଳୀ, କରମଙ୍ଗା। ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ସେତିକି ସୁଆଦିଆ। କେବଳ ଏତିକି ନୁହେଁ, ଅଳେଇଚ, ଲିଚୁଠାରୁ ଆରମ୍ଭ କରି ରୁଦ୍ରାକ୍ଷ, କର୍ପୂର, ଚେରି, ଅଙ୍ଗୁର, କମଳା, ଡ୍ରାଗନ ଫ୍ରୁଟ୍ସ, ଆମ୍ବ, ଆଖୁ ପରି ସବୁକିଛି ମିଳେ ଏଠାରେ। ଜୟପୁରର ତ୍ରିପତି ଗନ୍ତାୟତଙ୍କ 34 ଏକର ବିଶିଷ୍ଟ ଫାର୍ମ ହାଉସରେ ରହିଛି 50ରୁ ଅଧିକ କିସମର ଫଳ ଚାଷ। 50ରୁ ଅଧିକ କିସମର ଫଳ ଗଛ। କରୋନା କଟକଣା ଯୋଗୁଁ ଫଳ ସବୁ ବାହାରକୁ ଠିକରେ ଯାଇପାରୁନି। ତେଣୁ ସ୍ଥାନୀୟ ବଜାରରେ ଏହାକୁ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରନ୍ତି ତ୍ରିପତି। କିଛି ଗ୍ରାହକ ଫାର୍ମ ହାଉସକୁ ବି ଆସି କିଣି ନିଅନ୍ତି।
ସେତେବେଳେ 2-3 ଏକର ଥିଲା। ପ୍ରଥମେ ଆଖୁ ଚାଷ କଲି। ଆଖୁ ଚାଷ କରିକି ତାହିଁରେ ଦୁଇ ପଇସା ଭଲ ଲାଭ ମିଳିଲା। ସେ ପଇସାଟା ତାପରେ ଧୀରେ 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 ମୁଁ ଜମି ବି ବଢ଼େଇଲି। ବଢ଼େଇକି ଭେରାଇଟି ଭେରାଇଟି ଯେଉଁଟାକି ୟୁଟ୍ୟୁବରେ ଲୋକ ଫଳ ମାନେ ଯେଉଁଟାକି ୟୁଟ୍ୟୁବରେ ଦେଖୁଛନ୍ତି ବାହାର ଦେଶର ଫଳ, ସେ ଫଳ ଯେମିତିକି ଆମର କୋରାପୁଟ ଜିଲ୍ଲାରେ ଜୟପୁରରେ, ଜୟପୁର ଲୋକ, ଓଡ଼ିଶା ଲୋକ ଯେମିତି ଖାଇପାରିବେ ସେ ନୂଆ ନୂଆ ଫଳ। ଆମେ ତ ଇଏରେ ଦେଖୁଥିଲୁ, କିନ୍ତୁ ପାଇପାରିବେ କିଛି ପରିମାଣରେ ମଧ୍ୟ।
ମୁଁ ଏଠି ପ୍ରାୟ ବର୍ଷକୁ ସବୁ ସମୟରେ ଆସୁଛି। ଆଉ ଗନ୍ତାଇ ଭାଇନା ଆମର ଯେଉଁ ଅଛନ୍ତି, ତାଙ୍କର ଭେରାଇଟି ଗୁଡ଼ାକ ବହୁତ ବଢ଼ିଆ ଭେରାଇଟି ଆଉ ଅର୍ଗାନିକ୍ ପଦ୍ଧତିରେ ତିଆରି। ଆପଣ ଯେକୌଣସି ମାର୍କେଟରେ ବି ଏଭଳିଆ ଜିନିଷ ପାଇବେନି। ଆପଣ ଘରେ ଖାଇବା ଜିନିଷ ଏଠୁ ନେଇ ଖାଇଲେ ବହୁତ ସଜ, ତାଜା ରହିବ ଆଉ ଭଲ ରହିବ।
ଜଣେ ସଫଳ ଚାଷୀ ଭାବେ ତ୍ରିପତି ସରକାରୀ ଏବଂ ବେସରକାରୀ ସ୍ତରରେ ଅନେକ ଥର ପୁରସ୍କୃତ ହୋଇଛନ୍ତି। ନିଜ ମାଙ୍କ ଦ୍ୱାରା ପ୍ରେରଣା ପାଇ ସେ ଚାଷକୁ ନିଜ ଜୀବିକା ଭାବେ ବାଛି ନେଇଛନ୍ତି। 2 ଏକରରୁ ଆରମ୍ଭ କରିଥିବା ଚାଷ ଏବେ ତାଙ୍କର 34 ଏକରରେ ପହଞ୍ଚିଲାଣି। ପୂର୍ବରୁ କଳାଜିରା ଓ ମାଛ କଣ୍ଟା ପରି ଧାନ ଚାଷ ସେ କରିଆସୁଥିବା ବେଳେ ଏବେ ମାଛ ଚାଷକୁ ବି ଆପଣେଇଛନ୍ତି। ଲକଡାଉନରେ ଘରେ ବସିବା ବଦଳରେ ଏବେ ସେ ପୋଖରୀ ଖୋଳି ମାଛ ଚାଷ ବି ଆରମ୍ଭ କରିଛନ୍ତି।
ଧାନ ଚାଷ ସରିଲା ବାଦ ତାପରେ ଯେଉଁ ଅନ୍ୟ ରେଷ୍ଟ ଟାଇମ୍ଟା ଯେଉଁ ଚାଷୀ ସାଇଲେଣ୍ଟ ରହିଯାଉଥିଲା, ଯେଉଁଟାକି ଆୟ କିଛି ରହୁନଥିଲା, ସେଥିପାଇଁ ମୁଁ ଅମୃତଭଣ୍ଡାଟା ଲଗେଇଲି। ଅମୃତଭଣ୍ଡା ସରିଲା ବେଳେ ବାଇଗଣଟା ଚାଲିଥିବ, ପିଜୁଳି ବି ତା ସାଙ୍ଗେ ସାଙ୍ଗେ ଚାଲିଥିବ, ଗୋଟେ ଦୁଇ ଚାରି ପାଞ୍ଚ ଭେରାଇଟି।
ଗୋଟିଏ ଜାଗାରେ ଆମକୁ ଯେଉଁ ଏତେ ଗୁଡ଼ାଏ ଭେରାଇଟିର ଆମେ ବିଭିନ୍ନ ପ୍ରକାର ଫଳନ୍ତି ଗଛ ଦେଖିଲେ, ବୁଝିଲେ, ରୁଦ୍ରାକ୍ଷ ଦେଖିଲେ, ସବୁଠୁ ବଡ଼ ଜିନିଷ ଯେଉଁଟା ରୁଦ୍ରାକ୍ଷ ଦେଖିବା ପାଇଁ ଲୋକ ଗୁଡ଼ାଏ ପଇସା ଖର୍ଚ୍ଚ କରିକି ଯାଆନ୍ତି ବାହାରେ, ନେପାଳକୁ, ଅନ୍ୟ ଜାଗାକୁ ଯାଆନ୍ତି। ତ ଆମ୍ବର ନିହାତି 100ଟି ଭେରାଇଟି ଏଠି ଥିବ। ପିଜୁଳିର ଆପଣ ଦେଖିଲେ ଯେଉଁ local variety, hybrid variety plus ଲାଲ ରଙ୍ଗର ପିଜୁଳି, ଯେଉଁଟାକି ମୁଁ ଦେଖିନଥିଲି କେବେ, ଆଜି ଦେଖିଲି। ପୁଣି ଲିଚୁ ଆଉ ବାକି ଚେରି ଆଇଟେମ୍, ନାସପାତି, ତାପରେ ନାରଙ୍ଗୀ ଆଉ ବିଭିନ୍ନ ଗଛ ଦେଖିଲେ।
ଅମୃତଭଣ୍ଡା ହେଉ କିମ୍ବା ପିଜୁଳି, ଡ୍ରାଗନ୍ ଫ୍ରୁଟ୍ସ ହେଉ ଅବା ରୁଦ୍ରାକ୍ଷ, ସବୁକିଛି ମିଳେ ଗନ୍ତାୟତ ଭାଇଙ୍କ ଫାର୍ମ ହାଉସ୍ରେ। ଯେଉଁ ପାହାଡ଼ିଆ ଜମିରେ ଦିନେ ଦୁବ ଘାସ କଅଁଳୁନଥିଲା, ଆଜି ସେଠି ସୁନାର ଫସଲ ଫଳିପାରିଛି। ଆଉ ସେଇଥିପାଇଁ ତ ଗନ୍ତାୟତ ଭାଇ ଏବେ ସବୁ ଯୁବ ଚାଷୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।